କୋଭିଡ ଗାଇଡଲାଇନ ଭିତରେ ମନ୍ଦିର ଖୋଲିବା ଦାବିରେ ବାଜିଲା ଘଣ୍ଟ ଘଣ୍ଟା। ଭୁବନେଶ୍ୱର ଓ ରାଉରକେଲା ସମେତ ରାଜ୍ୟର ବିଭିନ୍ନ ମନ୍ଦିର ଆଗରେ ଘଣ୍ଟ ବଜାଇ ନିବେଦନ କଲେ ସେବାୟତ। ଦେଶରେ କରୋନା ମୃତ୍ୟୁ ସଂଖ୍ୟା 1,04,555କୁ ବୃଦ୍ଧି। ଆଜି ଦିନକରେ 986 ଜଣଙ୍କ ମୃତ୍ୟୁ। ବର୍ତ୍ତମାନ ସୁଦ୍ଧା 9 ଲକ୍ଷରୁ ଅଧିକ ଆକ୍ରାନ୍ତ ନେଇ କେନ୍ଦ୍ର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗର ସୂଚନା। ଆଶା ଦେଖାଇଲେ WHO ମୁଖ୍ୟ। ଚଳିତ ବର୍ଷ ଶେଷ ସୁଦ୍ଧା ଆସିପାରେ ଗୋଟିଏ କୋଭିଡ ଟିକା। ପର୍ଯ୍ୟାୟକ୍ରମେ ରହିଛି 9ଟି ଭ୍ୟାକ୍ସିନ ପରୀକ୍ଷଣ। 2021 ଶେଷ ସୁଦ୍ଧା କୋଭାକ୍ସ ଗ୍ଲୋବାଲର 200 କୋଟି ଡୋଜ୍ ବିତରଣ ଲକ୍ଷ୍ୟ। କରୋନା କାଳରେ ଛଟେଇ ପ୍ରତିବାଦରେ ନବରଙ୍ଗପୁର ଜିଲ୍ଲାର ସ୍ୱାସ୍ଥ୍ୟକର୍ମୀଙ୍କ ଆନ୍ଦୋଳନ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ରାତି ଯାଏଁ ଧାରଣା। ଚୁକ୍ତି ଅବଧି ସରିବା ପୂର୍ବରୁ ଛଟେଇ କରାଯାଇଥିବା ଅଭିଯୋଗ। ହାଥରସ ଗଣଦୁଷ୍କର୍ମ ମାମଲା, ରାଜ୍ୟ ସରକାରଙ୍କୁ ରିପୋର୍ଟ ଦାଖଲ ପାଇଁ ଏସ୍ଆଇଟିକୁ ମିଳିଲା ଆଉ 10 ଦିନର ମହଲତ। ସେପଟେ ଜାତିଆଣ ହିଂସା ଉଦ୍ୟମ ଅଭିଯୋଗ ପରେ ମନି ଲଣ୍ଡରିଂ କେସ୍ ରୁଜୁ କରିବା ତଦନ୍ତ କରିପାରେ ଇଡି। ଜାମ୍ମୁ କାଶ୍ମୀର ସୋପିଆନରେ ସେନାର ଅପରେସନ ଅଲ୍ ଆଉଟ୍। ସୁରକ୍ଷାକର୍ମୀଙ୍କ ଗୁଳିରେ 2 ଆତଙ୍କୀ ସଫା। କିଛି ଆତଙ୍କବାଦୀ ଲୁଚି ରହିଥିବା ସନ୍ଦେହରେ ସର୍ଚ୍ଚ ଅପରେସନ ଜାରି। ବଲିଉଡରେ ଡ୍ରଗ୍ସ ଲିଙ୍କ ମାମଲା। ଆଜି ବମ୍ବେ ହାଇକୋର୍ଟରେ ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀ ଓ ଭାଇ ସୌଭିକଙ୍କ ଜାମିନ ଆବେଦନର ଶୁଣାଣି। ସେପଟେ ଦ୍ୱିତୀୟ ପର୍ଯ୍ୟାୟ ପଚରାଉଚରା କରିବ ସିବିଆଇ। ଏବଂ ହାତୀ ଉପଦ୍ରବରୁ ମିଳିବ ମୁକ୍ତି। ଢେଙ୍କାନାଳ ପରଜଙ୍ଗ ବ୍ଲକରେ ହାତୀ ଘଉଡ଼ାଇବାକୁ ଆସିଲା ଐରାବତ ବସ୍। 21 ଲକ୍ଷ ଟଙ୍କାରେ ନିର୍ମିତ ବସ୍ରେ ରହିଛି ଅତ୍ୟାଧୁନିକ ସୁବିଧା।